ଗର୍ବ ଅହଙ୍କାର କର ନାହିଁ, ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ଭେଟ। ଇଏ ଥିଲା ଆଜି ପାଠଶାଳାରେ ଯେଉଁ ବିଧାୟକମାନେ ରହିଥିଲେ, ସାଂସଦମାନେ ରହିଥିଲେ, ଏଇଭଳି ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି, ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ଏଭଳି ଟିପ୍ସ ଦେଇଛନ୍ତି। ନଡ୍ଡାଙ୍କର ପାଠଶାଳାରେ ଏଇଭଳି କଡ଼ା ସନ୍ଦେଶ ମଧ୍ୟ ବିଧାୟକ ବା ଜନପ୍ରତିନିଧି ବା ସାଂସଦମାନଙ୍କୁ ଜେପି ନଡ୍ଡା ଦେଇଛନ୍ତି। ଏବଂ କ'ଣ କ'ଣ ସବୁ ଏଇ ଯେଉଁ ପାଠଶାଳାରେ ନିର୍ଦ୍ଦେଶ ଦିଆଯାଇଛି, କ'ଣ କ'ଣ ସବୁ ପାଠଶାଳାରେ ଆଲୋଚନା ହୋଇଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଉଚିତ ମନେ କରିବୁ। ଏବଂ ଯେଉଁ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ତାହା ହେଉଛି ବିଧାୟକ ସାଂସଦଙ୍କୁ ଯେଉଁ ଟିପ୍ସ ଦିଆଯାଇଛି ନଡ୍ଡାଙ୍କ ପାଠଶାଳାରେ, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ବିଧାୟକ, ସାଂସଦ କି ମନ୍ତ୍ରୀ ବୋଲି ଗର୍ବ ଓ ଅହଙ୍କାର ଆପଣମାନେ କରନ୍ତୁ ନାହିଁ। ଜେପି ନଡ୍ଡା ଏକଥା ସିଧାସଳଖ ଜଣାଇଛନ୍ତି। ନିଜ ଭିତରେ ମେଳି କରନ୍ତୁ ନାହିଁ, ପରସ୍ପର ବିଷୟରେ ଚାପଲୁସି ନ କରି ବ୍ୟକ୍ତିତ୍ୱର ବିକାଶ କରନ୍ତୁ। ଗ୍ରାଉଣ୍ଡକୁ ଯିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପରାମର୍ଶ ଦେଇଛନ୍ତି। ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ଭେଟନ୍ତୁ, ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖନ୍ତୁ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜାଣ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଦଳର ଯୋଜନା ଗୁଡ଼ିକ ସମାଜର ଶେଷ ବ୍ୟକ୍ତି ପାଖରେ ଆପଣ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଯୋଜନା ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇ ତଦାରଖ କର। ସରକାର ସହିତ ସଂଗଠନକୁ ନେଇକି ଚାଲ, ଅର୍ଥାତ୍ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖି ଚାଲ। ତ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କର। ଇଏ ଏକ ଗାଁକୁ ଯାଅ ଆଉ ସମସ୍ୟା ବୁଝ ଲୋକଙ୍କର। ସରକାର ସହିତ ସୁସମ୍ପର୍କ ରକ୍ଷା କରି ସଂଗଠନକୁ ଆହୁରି ଦୃଢ଼ କର, ମଜବୁତ କର, ଶକ୍ତିଶାଳୀ କର। ଗାଁ ଏବଂ ବୁଥକୁ ଯାଇ ସମୟ ଅତିବାହିତ କର। ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅଧଘଣ୍ଟାଏ ଆପଣ ବସନ୍ତୁ। ଦଳିତ ପରିବାର ପାଖକୁ ଯାଅ, ସେମାନଙ୍କର ସମସ୍ୟା ସମାଧାନ କର। ପୁରୀରେ ଭାରତୀୟ ଜନତା ପାର୍ଟିର ପାଠଶାଳା ଆରମ୍ଭ ହୋଇଯାଇଛି। ଜେପି ନଡ୍ଡାଙ୍କ ଏହି ପାଠଶାଳାରେ କଡ଼ା ସନ୍ଦେଶ ମଧ୍ୟ ଦେଇଛନ୍ତି, କିଛି ପରାମର୍ଶ ମଧ୍ୟ ଦେଇଛନ୍ତି ବିଧାୟକ ଏବଂ ସାଂସଦ ଏବଂ ଜନପ୍ରତିନିଧିମାନଙ୍କୁ ଯେ ଆପଣମାନେ ଏଥର ଗାଁକୁ ଯିବା ଆରମ୍ଭ କରନ୍ତୁ, ଗର୍ବ ଅହଙ୍କାର କରନ୍ତୁ ନାହିଁ, ମେଳି କରନ୍ତୁ ନାହିଁ, ଚାପଲୁସି କରନ୍ତୁ ନାହିଁ, ନିଜର ବ୍ୟକ୍ତିତ୍ୱର ବିକାଶ କରନ୍ତୁ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ସରକାର ଏବଂ ସଂଗଠନ ଭିତରେ ସୁସମ୍ପର୍କ ରକ୍ଷା କରି ସଂଗଠନକୁ ଆହୁରି କେମିତି ମଜବୁତ କରନ୍ତୁ ଏବଂ ସରକାରୀ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ବା ତଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଦିଅନ୍ତୁ। ଗ୍ରାଉଣ୍ଡକୁ ଯାଆନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅଧଘଣ୍ଟା ଲେଖାଏଁ ଆପଣ ସେଠି ସମୟ ଅତିବାହିତ କରନ୍ତୁ। ଏମିତି ତମାମ ପରାମର୍ଶ ଏବଂ ଏ ପାଠଶାଳାରେ ଯେଉଁ ଟ୍ରେନିଂ ସେସନ୍ ଆରମ୍ଭ ହୋଇଛି ଜେପି ନଡ୍ଡାଙ୍କର ପୁରୀରେ, ସେ ବାବଦରେ ବିଧାୟକ ଏବଂ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୁଦର୍ଶନ ଦାସ, କଂଗ୍ରେସର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ଆମ ସହିତ, ଏବଂ ଆମ ସହିତ ମାନସ ବେହେରା, ଡକ୍ଟର ମାନସ ବେହେରାଙ୍କୁ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରାଜନୀତି ସମୀକ୍ଷକ, ସ୍ତମ୍ଭକାର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଯେଉଁ ଗର୍ବ ଅହଙ୍କାର କରନ୍ତୁ ନାହିଁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଜେପି ନଡ୍ଡା ଆଜି ଯେଉଁ ପୁରୀରେ ଭାରତୀୟ ଜନତା ପାର୍ଟିର ପାଠଶାଳା ଚାଲିଛି, ପ୍ରଶିକ୍ଷଣ ଶିବିର ଚାଲିଛି ବା ଟ୍ରେନିଂ ସେସନ୍ ଚାଲିଛି, ୟାକୁ ନେଇକରି ଆପଣଙ୍କର ମନ୍ତବ୍ୟ ଟିକେ ନେବାକୁ ଚାହିଁବି ଏବଂ ଆପଣଙ୍କର ଏମିତି କିଛି କାର୍ଯ୍ୟକ୍ରମ ହେବ ନା ନାହିଁ? ଓକେ, ବୋଧେ ଡକ୍ଟର ମାନସ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଡକ୍ଟର ବେହେରା, ଏଇଭଳି ସବୁ ପାଠଶାଳା କାର୍ଯ୍ୟକ୍ରମ ଇଏ ପ୍ରକୃତରେ ଯେଉଁ ସନ୍ଦେଶ ଦିଆଯାଏ ତାକୁ ଗ୍ରାଉଣ୍ଡରେ କେତେ ଦୂର ଆପଣ ରିଫ୍ଲେକ୍ସନ୍ ବା ଗ୍ରାଉଣ୍ଡରେ ତାର ରିଫ୍ଲେକ୍ଟ କେତେ ଦୂର ହୁଏ ବୋଲି ଆପଣଙ୍କୁ ଲାଗେ, ଏବଂ ଏଭଳି ସବୁ ପାଠଶାଳାର ଆବଶ୍ୟକତାକୁ କେମିତି ଆପଣ ହୃଦବୋଧ କରନ୍ତି, କେତେ ଆବଶ୍ୟକତା ରହିଥାଏ ଏଭଳି ପାଠଶାଳାର?
ନାଇଁ, ପାଠଶାଳାର ଆବଶ୍ୟକତା ଅଛି, ସେଥିରେ କାହାର ସନ୍ଦେହ ନାହିଁ। ଏବଂ ଜେପି ନଡ୍ଡା ଯାହା କହିଲେ ଆଇଡିଆଲି ଆଦର୍ଶଗତ ଭାବରେ ଏଥିରେ କାହାର ଦ୍ୱିମତ ହେବାର ନାହିଁ। କିନ୍ତୁ ଆବଶ୍ୟକତା କଣ ପଡ଼ିଲା? କୋଶ୍ଚିନ୍ ହଉଛି, 10 ମାସର ସରକାର ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ, ଯେତିକି ସାଫଲ୍ୟ ତାଠୁ ଅଧିକ ବଦନାମ ବା କଣ୍ଟ୍ରୋଭର୍ସି ଭିତରକୁ ଆସିଛି, ବିଶେଷ କରିକି ଯୋଉ ବିଧାନସଭା କ୍ଷେତ୍ର ପରେ। ତେଣୁ ଗୋଟେ ଅର୍ଜେଣ୍ଟ ଆବଶ୍ୟକତା ପଡ଼ିଲା, ଯୋଉ ଦିଲ୍ଲୀ ପାଖରେ ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ବିଧାନସଭାରେ।
ବିଧାୟକମାନଙ୍କର ଯେଉଁଭଳି ଭାବରେ ବ୍ୟବହାର ଏବଂ ବିଧାନସଭାକୁ ପରିଚାଳନା କରିବାରେ କୋଉଠି ନା କୋଉଠି ଗୋଟେ ଅସୁବିଧା ରହିଲା। ତା ସହିତ ତିନିଟା ଜିନିଷ ଉପରେ ସେ ମୁଖ୍ୟତଃ ଫୋକସ କରିଛନ୍ତି, ଯଦିଓ ଅନେକ ପଏଣ୍ଟ, 14ଟା ପଏଣ୍ଟ କହିଛନ୍ତି। ଗୋଟାଏ ହେଉଛି ଅହଙ୍କାର, ଗର୍ବ ରଖ ନାହିଁ। ଆଦର୍ଶଗତ ଭାବରେ ଏଇଟା ଠିକ ଅଛି, ସମସ୍ତେ ସମସ୍ତଙ୍କୁ କହିବେ, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଅନ୍ୟମାନେ ମଧ୍ୟ କହୁଛନ୍ତି, ଗର୍ବ ଅହଙ୍କାର ରଖ ନାହିଁ। କିନ୍ତୁ କୋଉଠି ନା କୋଉଠି ବିଜେପିର ନିର୍ବାଚିତ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, କୋଉଠି ନା କୋଉଠି ଗର୍ବ ଅହଙ୍କାରର ଗୋଟେ ନଜିର ରହିଲା, ଯାହାଫଳରେ ତାକୁ ଆଡ୍ରେସ କରିବାକୁ ନଡ୍ଡାକୁ ପଡିଲା। ଦ୍ୱିତୀୟ ଇସ୍ୟୁ ଆସିଲା ଯେ ସରକାର ଆଉ ବ୍ୟୁରୋକ୍ରାସି ଭିତରେ ଦଳର ସମନ୍ୱୟର ଅଭାବ କୋଉଠି ନା କୋଉଠି ପରିଲକ୍ଷିତ ହେଲା, ଯେ ଯେତିକି କାର୍ଯ୍ୟକ୍ରମ ସରକାର ନଉଛନ୍ତି ତା ଭିତରେ ଅନେକ ଭଲ କାର୍ଯ୍ୟକ୍ରମ ଅଛି, ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେ କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚେଇବାରେ ଅସୁବିଧା ହଉଛି। ତେଣୁ ନିର୍ବାଚିତ ପ୍ରତିନିଧି ମାନେ ସରକାରଙ୍କ ପାଖରେ ବ୍ୟୁରୋକ୍ରାସିକି ସାଙ୍ଗରେ ନବା, ବ୍ୟୁରୋକ୍ରାସିକି ମୋବିଲାଇଜ କରିବା, ସୁସମ୍ପର୍କ ରଖି କରିବା, କାରଣ ଆପଣ ଯଦି କମାଣ୍ଡିଂ କରିବେ ତ ତାର ରେଜଲ୍ଟ ହୁଏତ ଠିକ ଭାବରେ ନ ଆସିପାରେ, ତ ତା ଉପରେ ଗୁରୁତ୍ୱ ଦେଲେ। ତୃତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଜେପି ପାଇଁ, ବିଜେପିର ଯୋଉଟା ଗ୍ରାଉଣ୍ଡ ଫୁଟିଂ, ସେ ତଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ରହିବ। ଅଙ୍ଗନବାଡି କେନ୍ଦ୍ର ଯିବା କଥା ହଉ, ଦଳିତ ପରିବାରକୁ ଯିବା କଥା ହଉ, ବୁଥ ସ୍ତରକୁ ଯିବା କଥା ହଉ, ଇଏ ନ ହଉ ଯେ ଏମାନେ ନିର୍ବାଚିତ ହେଇକି ଆସିଗଲା ପରେ ୟାକୁ ଟେକେନ ଫର ଗ୍ରାଣ୍ଟେଡ ନେଇକି ଅନ୍ୟମାନଙ୍କ ଭଳିଆ ଅଲଗା ରାଜନୈତିକ ଦଳମାନେ ଯୋଉ ସବୁ ଭୁଲ କରନ୍ତି, ଗ୍ରାସରୁଟ ରୁ କନେକ୍ସନ କଟିଯାଏ ବା ସେମାନେ ଆଉ ଯୋଗାଯୋଗ ରଖନ୍ତି ନାହିଁ, ଭାବି ନିଅନ୍ତି ଯେ ଆମକୁ ଭୋଟ ସବୁବେଳେ ଲୋକ ଦେବେ। ତେଣୁ କୋଉଠି ନା କୋଉଠି ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ଗୁରୁତ୍ୱର ସହ ନେଇଛି ଏବଂ ଗୁରୁତ୍ୱର ସହ ନବା ଫଳରେ ବର୍ତ୍ତମାନ ଏ ସମସ୍ୟାଟି ଆସିଛି। ଜେପି ନଡ୍ଡାକୁ ଆବଶ୍ୟକତା ପଡିଲା ଏଭଳି ଗୋଟେ କର୍ମଶାଳାର ବା ପାଠଶାଳାର ଆୟୋଜନ କରିବା ପାଇଁ, ଯାହାଫଳରେ ଓରିଏଣ୍ଟେଡ ହେବେ ନିର୍ବାଚିତ ପ୍ରତିନିଧି ମାନେ ଏବଂ ସରକାରକୁ ସୁଚାରୁ ରୂପେ କରିବେ। କିନ୍ତୁ 10 ମାସରେ କୋଉଠି ନା କୋଉଠି ଏକ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରରେ, ଗଭର୍ଣ୍ଣାନ୍ସ ପ୍ରୋସେସରେ, ଗଭର୍ଣ୍ଣାନ୍ସ ମୋଡରେ, ମିଡିୟମରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଲା ବା ଅସୁବିଧା ହେଲା, ବିଜେପି ଗୋଟେ ଚ୍ୟାଲେଞ୍ଜ ଫେସ୍ କଲା, ଯାହାଫଳରେ କେନ୍ଦ୍ରୀୟ ନେତୃତ୍ୱକୁ ହସ୍ତକ୍ଷେପ କରିବାକୁ ପଡିଲା।
କିନ୍ତୁ ଏମିତି ତ ଭାରତୀୟ ଜନତା ପାର୍ଟିର ନିୟମିତ ବ୍ୟବଧାନରେ ପାଠଶାଳା ହୁଏ ଏବଂ ବଡ଼ ବଡ଼ ନେତାମାନେ ଆସି, ଜାତୀୟ ସଭାପତି ହୁଅନ୍ତୁ ବା ତାଙ୍କର ଉଚ୍ଚସ୍ତରର ନେତାମାନେ ଆସିକରି ବା ଉପରସ୍ତରର ନେତାମାନେ ଆସିକରି ବିଧାୟକ ଏବଂ ସାଂସଦମାନଙ୍କୁ ପରାମର୍ଶ ବି ଦିଅନ୍ତି।
ତେଣୁ ବିଜେପି ଯୋଉ ଜିତିଛି ତାର ଗ୍ରାଉଣ୍ଡ ସବୁ ଜାଗାରେ
ଇଏ ତାଙ୍କର ଗୋଟେ ରୁଟିନ୍ ୱାର୍କ ମଧ୍ୟ। ଡକ୍ଟର ବେହେରା।
ନିଶ୍ଚିତ ରୁଟିନ ୱାର୍କ ଏଗୁଡ଼ା ଏଇଠୁ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଯୋଉଠି ଯୋଉଠି ସରକାରକୁ ଆସନ୍ତି। ହଁ, ଏଇଟା ତାଙ୍କର ଭାରତବର୍ଷରେ ଯୋଉଠି ବି ସରକାରକୁ ଆସନ୍ତି, ଯୋଉଠି ସରକାର ଅଛି, ଏଇଟା ରେଗୁଲାର ହୁଏ।
ଓକେ, ସୁଦର୍ଶନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଦର୍ଶନ ଦାସ, ଏମିତି ଆପଣଙ୍କର କିଛି କାର୍ଯ୍ୟକ୍ରମ ଆୟୋଜନ କରିବାର ଅଛି କି ନାହିଁ ଭବିଷ୍ୟତରେ?
ଦେଖନ୍ତୁ ଭବାନୀ ବାବୁ, ମୁଁ ଭବାନୀପାଟଣାରେ ଅଛି ଏବଂ ଭବାନୀପାଟଣାରେ ଆମର ଗୋଟେ ପ୍ରଶିକ୍ଷଣ ଶିବିର ଏଠି ମଧ୍ୟ ହଉଛି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ।
ଆଜ୍ଞା।
କିନ୍ତୁ ଆମେ ଯୋଉ କଥାକୁ ନେଇକି ଆଲୋଚନା କରୁଛୁ, ନଡ୍ଡାଙ୍କ ପାଠଶାଳା, ଆପଣଙ୍କ ମନେ ଥିବ ଏ ସରକାର ଆସିଲା ପରେ ତାଙ୍କର ଗୋଟେ ଖଡି ଛୁଆଁ କରେଇଥିଲେ ନଡ୍ଡା ମହୋଦୟ। ସେ ଆସିଥିଲେ ଏବଂ ସରକାର କେମିତି ଚଳେଇବେ ସେଥିପାଇଁ ମଧ୍ୟ ଗୋଟେ ସିଏ ପ୍ରଶିକ୍ଷଣ ବା କ୍ଲାସ ନେଇଥିଲେ। ମନେ ଥିବ ଯଦି ଆପଣଙ୍କର, ଯେ ସରକାର ଗଠନ ହେଲା ପରେ ପରେ ସେ ଗୋଟେ ପାଠଶାଳା କରିଥିଲେ। ଏବେ ଯୋଉ ପାଠଶାଳା କରୁଛନ୍ତି ଏଇଟା ହଉଛି ରିଫ୍ରେସର କୋର୍ସ ମତେ ଲାଗୁଛି। ଏବଂ ରିଫ୍ରେସର କୋର୍ସରେ କଣ କଣ କଥା କହୁଛନ୍ତି ଯେ ସମନ୍ୱୟ ରକ୍ଷା କର କହୁଛନ୍ତି, ଗର୍ବ କରନି, ଅହଙ୍କାର କରନି, ଲୋକଙ୍କ ପାଖକୁ ଯାଅ ଏବଂ ସରକାରଙ୍କର କଥା ଗୁଡ଼ିକୁ ନେଇକି ତୁମେ ତଳ ସ୍ତରର ଲୋକଙ୍କ ସହିତ ତାକୁ ଜଣାଅ, ଏ କଥା ଗୁଡା କହୁଛନ୍ତି ସେ। ତା ଅର୍ଥ ହଉଛି 10 ମାସ ଭିତରେ ଯୋଉ ଯୋଉ କଥାକୁ ନେଇକି ସେ ରିଫ୍ରେସର କୋର୍ସ କରୁଛନ୍ତି, ଆଉ ସେ ରିଫ୍ରେସର କୋର୍ସର ଏତିକି କଥା ଜଣା ପଡୁଛି ଯେ 10 ମାସ ଭିତରେ ଏ ସରକାର ପାଖରୁ ଓଡ଼ିଶାବାସୀ ଯାହା ଆଶା କରୁଥିଲେ ତାହା ସେମାନେ ଦବା ପାଇଁ ଅକ୍ଷମ ହେଇଛନ୍ତି, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ନଡ୍ଡା ମହୋଦୟଙ୍କୁ ମଧ୍ୟ ପ୍ରଶ୍ନ କରିବାର ଅଛି ଯେ ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କର ସମନ୍ୱୟ ରକ୍ଷା କରିବା କଥା କହୁଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ କହୁଛନ୍ତି, ଅହଙ୍କାରକୁ ପ୍ରତ୍ୟାହାର ମାନେ ପ୍ରତ୍ୟାଖ୍ୟାନ କରିବା କଥା କହୁଛନ୍ତି, ସେତିକି ବେଳେ ଆମର କହିବା କଥା ହଉଛି ଯେ 10 ମାସ ଭିତରେ ଏ ସରକାର ଯୋଉଭଳି ଭାବରେ ଲୁଟ ହଉଛି ସବୁ ଜିନିଷ, ଖଣି କଥା ହଉ ବା ଲଘୁ ଖଣିଜ ପଦାର୍ଥ କଥା ହଉ ବା ମେଜର ମିନେରାଲ୍ସ କଥା ହଉ, ଏସବୁ ଲୁଟ ହଉଛି ପ୍ରତିଦିନ ଯୋଉ ବାହାରୁଛି ସବୁ କେଳେଙ୍କାରୀ ସବୁ ବାହାରୁଛି, ୟା ଉପରେ କେମିତି ୟାକୁ ପ୍ରତିହତ କରିବେ, ସଜାଡ଼ିବେ କେମିତି?
କିନ୍ତୁ ଏ କଥାକୁ ତ ଆପଣ ହୃଦବୋଧ କରୁଥିବେ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଜାତୀୟ ସଭାପତି, ଦେ ଆର୍ ଭେରି ସିରିୟସ୍ ଆଜ୍ଞା, ସେମାନେ
ସମୟ ଭିତରେ ମହିଳାମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ଏବଂ ଯୋଉ ମହିଳାମାନଙ୍କ ଉପରେ ହିଂସା ଯୋଉ ବଢିଛି, ଯୋଉଥିପାଇଁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛି ଏବଂ କଂଗ୍ରେସ ଦଳର 5000 ଲୋକଙ୍କ ଉପରେ ପୋଲିସ କେସ୍ କରୁଛି। ଏଇ କଥା ଯୋଉ କଥା ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ୟାକୁ ନେଇକି ନଡ୍ଡା ମହୋଦୟ କିଛି ପ୍ରଶ୍ନ କଲେ କି, କରୁଛନ୍ତି କି? ୟାକୁ ନେଇକି କିଛି ପ୍ରଶିକ୍ଷଣ ଦଉଛନ୍ତି କି?
କୋର୍ସ ସରିନି ନା।
କିଛି ପାଠ ପଢଉଛନ୍ତି କି?
ପାଠ ପଢା ସରିନି ସୁଦର୍ଶନ ଦାସ।
କରିବାର ଆବଶ୍ୟକତା ଅଛି।
ଅଧା କୋର୍ସରୁ ଆପଣ ପ୍ରଶ୍ନ ପଚାରିଦେବେ ଏବଂ କେମିତି ଆପଣ ଆକଳନ ଏବଂ ପୂର୍ବାନୁମାନ କରିଦେଲେ ଯେ କୋର୍ସ ସରିଗଲା ବୋଲି? ପାଠ ପଢା ସରିନି ନା।
ନାଇଁ, ଦେଖନ୍ତୁ ଭବାନୀ ବାବୁ,
ସେ ଚାପ୍ଟର ବି ଆସିପାରେ, ଆପଣ ଟିକେ ପୃଷ୍ଠା ଓଲଟେଇବାକୁ ଦିଅନ୍ତୁ।
ସେ କୋର୍ସର ଅଧ୍ୟାୟ ଗୁଡ଼ିକ କଣ ଜାଣିବା ଦରକାର ଓଡ଼ିଶାବାସୀ, ଭବାନୀ ବାବୁ।
କୋର୍ସ କମ୍ପ୍ଲିଟ ହେଇନି, ଆପଣଙ୍କୁ କୋର୍ସ ବିଷୟରେ କହିଦେବେ?
ସେ ଅଧ୍ୟାୟ ଗୁଡ଼ିକ ହଉଛି ଓଡ଼ିଶାର ସମ୍ପଦକୁ ଲୁଟ କରିବାର ଅଧ୍ୟାୟ। ସେ ଅଧ୍ୟାୟ ଗୁଡ଼ିକ ହଉଛି ସାଧାରଣ ବର୍ଗ, ବିଶେଷ କରିକି ଦଳିତ ଆଦିବାସୀ ମାନଙ୍କ ଉପରେ ଅଧିକ କେମିତି ଆହୁରି ଆକ୍ରମଣ ହବ, ତାଙ୍କ ଉପରେ ହିଂସା ହବ, ତାର ଯୋଉ ନଜିର 10 ମାସ ଭିତରେ ଆମେ ଦେଖିଲୁ, ତାହା କେମିତି ଆହୁରି ବଢିବ, ସେଥିପାଇଁ ତାଙ୍କର ଅଧ୍ୟାୟ ଅଛି। ତାଙ୍କ ଅଧ୍ୟାୟରେ ଅଛି ଯେ ଆଗାମୀ ଦିନରେ
ମତେ ଲାଗୁଛି ସୁଦର୍ଶନ ଦାସ, ସେ ସିଲାବସଟି ଆପଣ କମ୍ପ୍ଲିଟ କରିସାରିଲେଣି।
ପ୍ରାକୃତିକ ସମ୍ପଦକୁ ଲୁଟ ହବ, ତାର ସମସ୍ତ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ଗୋଟେ ପ୍ରଶିକ୍ଷଣ ଦଉଛନ୍ତି, ଭିତରେ ଆଉ ଗୋଟେ ପ୍ରଶିକ୍ଷଣ ଅଛି, ସେଇଟା ମନେ ରଖନ୍ତୁ। ଆଜି ଓଡ଼ିଶାର ଯେତେ ସବୁ ମେଜର ଏବଂ ମାଇନର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଯୋଉ ଲୁଣ୍ଠନ ହଉଛି, ସେ ଲୁଣ୍ଠନ ପଛରେ ତାଙ୍କର ଦିଲ୍ଲୀର ଯୋଉ କୋଟରୀ ଅଛି, ସେଇମାନେ ତାକୁ ପରିଚାଳନା କରୁଛନ୍ତି ଏବଂ ସେଇମାନେ ସମ୍ପୃକ୍ତ।
ଇଏ ଆପଣଙ୍କର ଆଶଙ୍କା ନାଇଁ, କୋର୍ସରେ ଏଗୁଡ଼ିକ ସବୁ ବର୍ତ୍ତମାନ ସୁଦ୍ଧା ପଢ଼ା ହେଇନି ବା ଏଗୁଡ଼ିକ ତାଙ୍କ ସିଲାବସରେ ନାହିଁ। ଭାରତୀୟ ଜନତା ପାର୍ଟିର ସିଲାବସରେ କ'ଣ ଅଛି ଏକଥାକୁ ଆପଣ କେମିତି ଜାଣିପାରିଲେ? ଭବାନୀପାଟଣାରେ ବସିକିରି ପୁରୀରେ ପାଠ ସରିନି, ଆପଣ କହିସାରିଲେଣି ଯେ ପାଠରେ ଏହା ଏହା ଅଛି।
ଗତ 10 ମାସ ଭିତରେ ଏ ସରକାର, ମନେ ଅଛି ଆପଣଙ୍କର?
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଯେ ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ,
ଜଣକୁ ବୋଲି ଛଡ଼ାଯିବ ନାହିଁ, ସେମାନଙ୍କୁ ଜେଲରେ ପୁରାଯିବ, ଏକଥା କିଏ କହିଥିଲା?
ଠିକ ଅଛି, ଆମେ ଦେଖି ଅପେକ୍ଷା କରିବା ନା, ଏ କୋଉ କୋଉ କୋର୍ସର କୋଉ କୋଉ ବିନ୍ଦୁକୁ ସେମାନେ ଛୁଇଁଛନ୍ତି, ତାକୁ ତ ଆମେ ଅପେକ୍ଷା କରିବା ପୁଣି। ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ, ଆଜି କୁହାଗଲା ଯେ ଗର୍ବ ଅହଙ୍କାର କର ନାହିଁ, ଗ୍ରାଉଣ୍ଡକୁ ଯାଅ, ଏସବୁ କାହିଁକି ହୃଦବୋଧ କଲେ ଜେପି ନଡ୍ଡା?
ଶୁଣନ୍ତୁ, ମୁଁ ତ ଶୁଣୁଥିଲି କଂଗ୍ରେସ ବନ୍ଧୁଙ୍କର ବକ୍ତବ୍ୟ ଯେ ସିଏ ବୋଧେ ଭୁଲି ଯାଉଛନ୍ତି ଯେ ବିଜେପି ହେଉଛି ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ। ୟାର ଉଦ୍ଦେଶ୍ୟ ନୁହଁ ଯେମିତି କଂଗ୍ରେସ ଦଳଟି ଗଢ଼ା ହେଇଥିଲା, କାହିଁକି ଗଢ଼ା ହେଇଥିଲା? 1885ରେ ଗଢ଼ା ହେଇଥିଲା ଇଂରେଜ ଶାସନ କେମିତି ଭଲ ଭାବେ ଚାଲିବ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କ ଦୟାରୁ ଆମେ କେମିତି କିଛି କିଛି ପାଇବା, ଏଇଥିପାଇଁ ତ ଗଢ଼ା ହେଇଥିଲା ନା। ଯାହା ଫଳରେ ଶୁଣନ୍ତୁ, ଯାହା ଫଳରେ 1930 ମସିହାରେ, ଶୁଣ ପ୍ଲିଜ୍ ପ୍ଲିଜ୍, 1930 ମସିହାରେ 1900, ଆରେ ସାହେବ କଥା କହିଦିଅ, ଆରେ ଭାଇ କଥା କହିବାକୁ ଦିଅ, ଆରେ ଟିକେ କଥା କହିବାକୁ ଦିଅ।
ସୁଦର୍ଶନ ଦାସ ଟିକେ।
1930 ମସିହାରେ, ଶୁଣନ୍ତୁ ଶୁଣନ୍ତୁ, 1930
କରନ୍ତୁ, ଟିକେ ସହଯୋଗ କରନ୍ତୁ। ହଁ।
1930 ମସିହାରେ ସମ୍ପୂର୍ଣ୍ଣ ସ୍ୱରାଜ୍ୟ ଘୋଷଣା କରିଥିଲା କଂଗ୍ରେସ ଏବଂ 1947 ମସିହାରେ ହେଲା।
ନାଇଁ, ମତେ ବୁଝେଇ ଦିଅନ୍ତୁ।
ନାଇଁ, ନାଇଁ, ମୋ ପାଖରେ କମ, ମୋ ପାଖରେ ବି
ଆମ ପାଖରେ କମ ସମୟ। ଯେ ଯୋଉ ଗର୍ବ ଅହଙ୍କାର ନାହିଁ, ଗ୍ରାଉଣ୍ଡକୁ ଯାଅ।
ଖାଲି ମୁଁ କହିଦେଉଛି, ଶୁଣନ୍ତୁ। ତେଣୁ ପାରିବାରିକ ରାଜନୀତି ଏଠି ଚାଲୁନାହିଁ। ପାରିବାରିକ ରାଜନୀତିକି ନେଇ ଯେଉଁ ପାର୍ଟି କାମ କରୁଥାଏ, ସିଏ ସବୁ କଥାକୁ ବୁଝେ। ଏଠି ଇଏ ଗୋଟେ ପାର୍ଟି, ଯେଉଁ ପାର୍ଟି ଲୋକଙ୍କ କଥା ବୁଝିବ, ଲୋକଙ୍କ ସାଙ୍ଗରେ ରହିବ, ଗଣତନ୍ତ୍ର ହେବ, ୟାର ଗୋଟେ ଉଦ୍ଦେଶ୍ୟ ଅଛି। ଇଏ ପାର୍ଟିର ଗୋଟେ ଆଜେଣ୍ଡା ଅଛି, ଯେଉଁ ଆଜେଣ୍ଡା ବିଗତ 75 ବର୍ଷ ଧରିକିରି ମଧ୍ୟ ସୃଷ୍ଟି ହେବା ଦିନଠୁ ସେ ପାର୍ଟି ଚାଲିଛି।
ଛାଡ଼ିକିରି ଗ୍ରାଉଣ୍ଡକୁ ଯିବା ସମ୍ଭବ ହବ ତ?
ଗର୍ବ ଅହଙ୍କାର ଯେଉଁ କଥାଟା ତ ଗୋଟେ ଏନି ଲେମ୍ୟାନ୍ କହିବ, ଗର୍ବ ଅହଙ୍କାର କରନି, ଭଲ ମଣିଷ ହୁଅ, ସେଇଟା କ'ଣ ଗୋଟେ ପାର୍ଟି? ସେଇଟା କ'ଣ ଶିକ୍ଷା ଭିତରେ ଅଛି? ଶିକ୍ଷା ଭିତରେ, ଶୁଣନ୍ତୁ ମୁଁ ଯାହା କହୁଛି, ଶିକ୍ଷା ଭିତରେ ଅଛି କ'ଣ କ'ଣ ସେ କହିଲେ।
ଯୋଜନାକୁ ବୁଝ, ରାଜ୍ୟ ସରକାର କ'ଣ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର କ'ଣ କରୁଛନ୍ତି, ଯୋଜନାକୁ ବୁଝିକିରି ଲୋକଙ୍କ ପାଖେ ପହଞ୍ଚାଅ। ଇଏ ହେଲା ଗୋଟେ ନମ୍ବର 1। ସବୁଠୁ ବଡ଼ କଥା ସେ ପୁଣି କହୁଛନ୍ତି ଲୋକଙ୍କ ସହିତ ସୁସମ୍ପର୍କ ରଖ ଏବଂ ଲୋକଙ୍କ ସହିତ ସୁସମ୍ପର୍କ ରଖି ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନର ସ୍ଥିତି ହେଉଛି ଭାରତୀୟ ବିଜେପି, ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାର ପ୍ରଥମ ଦଳ। ତେଣୁ ସବୁବେଳେ ଏଇ ଯେଉଁ ଫାଷ୍ଟକୁ ଯାଇଛ, ସବୁ କ୍ଷେତ୍ରରେ ସେଇ ପ୍ରଥମ ସ୍ଥାନକୁ ମେଣ୍ଟେନ୍ କର। ପ୍ରଥମ ସ୍ଥାନକୁ ମେଣ୍ଟେନ୍ କରିବା କଥା, ଏଠି ତ ପ୍ରଥମ ସ୍ଥାନ 5 ବର୍ଷ ପାଇଁ ମେଣ୍ଟେନ୍ ହେଲା, ବର୍ତ୍ତମାନ ଯାହା ଆସିବ ତ ଦେଖାଯିବ। କିନ୍ତୁ ଆଉ ଯେଉଁ ଯେଉଁ ନିର୍ବାଚନ ସବୁ ଅଛି, ସବୁ ନିର୍ବାଚନରେ ମଧ୍ୟ ପ୍ରଥମ ହେବାକୁ ଚେଷ୍ଟା କର। କାରଣ ଯେମିତି ପ୍ରଥମ ଏଠି କରିଛ, ସେମିତି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଆସିବ, ସେମିତି ବର୍ତ୍ତମାନ ଆସିବ ଅର୍ବାନ ଇଲେକ୍ସନ ଆସିବ, ସବୁ କର।
ନିର୍ବାଚନ ପାଇଁ
ନାଇଁ, ଟିକେ ଶୁଣନ୍ତୁ ପ୍ଲିଜ୍, ମୋତେ କହିବାକୁ ଦିଅନ୍ତୁ। ତେଣୁ ଆଜି ଯେଉଁ ପ୍ରଶିକ୍ଷଣ ହେଇଛି, ସେ ପ୍ରଶିକ୍ଷଣରେ କେତେ ଗୁଡ଼ିଏ କଥା ଅଛି ଯେଉଁ କଥାର ମଧ୍ୟ ଆବଶ୍ୟକତା ଥିଲା। ଆଜି ସେ ଗୋଟେ କଥା କହିଲେ ଯେ ଅଫିସର୍ସମାନଙ୍କ ସହିତ ଭଲ ସମ୍ପର୍କ ରଖ ଏବଂ ଅଫିସରଙ୍କ ସହିତ ଭଲ ରଖି ତାଙ୍କୁ ସେମାନଙ୍କୁ କାମରେ ଲଗାଅ। ଆଗରୁ କ'ଣ ହେଉଥିଲା? ଆଗରୁ ଯେଉଁଟା ହେଇଥିଲା, ଅଫିସର୍ସ ମାନେ ହିଁ ସବୁ କରୁଥିଲେ, ମନ୍ତ୍ରୀମାନେ ତାଙ୍କର ବୋକଚା ବୁଆ ଥିଲେ। ହେଲା, ଅଫିସର ଯେଉଁ ନିଷ୍ପତ୍ତି ନେବ, ନାଇଁ ଶୁଣନ୍ତୁ,
ଏକଥା ବି କହିଲେ, ସମ୍ପର୍କ ରଖି କାମ
ଆଦାୟ କର, କାମ ଆଦାୟ କର ବୋଲି କହିଲେ। କାରଣ
ଶୁଣନ୍ତୁ, ଏପର୍ଯ୍ୟନ୍ତ ଆପଣମାନେ କାମ ଆଦାୟ କରିବା ଶିଖିନାହାନ୍ତି।
ସବୁ କାମ ସେ ତା ଅର୍ଥ କ'ଣ ସେଇଆ, ଆହୁରି କାମ ଆଦାୟ କର, ସେମାନଙ୍କୁ କାମରେ ଲଗାଅ। କାରଣ ଅନେକ ଅଫିସର ଏବେ ମଧ୍ୟ ବି ସେମାନଙ୍କ ଭିତରେ ଏଇ ପ୍ରକାର ମାନସିକତା ଅଛି, ବା ସେମାନେ ସେଇ ଯେଉଁ ପାର୍ଟି ଦ୍ୱାରା ଦୀର୍ଘ 24 ବର୍ଷର ଯେଉଁ ପ୍ରଭାବ, ସେ ପ୍ରଭାବ ଭାବନ୍ତୁ ନାହିଁ ଯେ ଗୋଟେ କିଛି ଅଫିସରଙ୍କ ପୁରା ସୃଷ୍ଟି ଏଇଠି ଏଇ ଶାସନ କାଳରେ ବି ସେ ଅଫିସର ଏବଂ ନାଇଁ, 10 ମାସ it is not enough.
ହେଇଛନ୍ତି
କାରଣ ସେଇ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସିନିୟର ଅଫିସର୍ସ ହେଇଗଲେଣି, ସେ ସିନିୟର 24 ବର୍ଷ ଭିତରେ ସିନିୟର ଅଫିସର ହେଇଗଲେ, ସେଇ ସିନିୟର ଅଫିସରକୁ ତ ନେଇକରି କାମ କରିବାକୁ ପଡ଼ିବ। ଆପଣ ଆଉ କାହାକୁ ତାକୁ ବଦଳିକି ଦିଲ୍ଲୀ ଫୋପାଡ଼ି ପାରିବେନି କି ଆଉ କୋଉଠି କିଛି କରିପାରିବେନି। ସେଇ ଅଫିସର୍ସ ମାନଙ୍କୁ ହିଁ ଚଳେଇବାକୁ ପଡ଼ିବ। ଏବଂ ଦୁର୍ଭାଗ୍ୟର କଥା, କିଛି ଅଫିସର ଏବେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେତେବେଳର ଯେଉଁ ଢାଞ୍ଚା, ସେ ଢାଞ୍ଚାରୁ
ଢାଞ୍ଚା ପରିବର୍ତ୍ତନ କରିବା ଦାୟିତ୍ୱ ଆପଣଙ୍କର।
ଢାଞ୍ଚା ଆପଣ ଶୁଣନ୍ତୁ, ଆମେ ଆପଣ ଭାବୁଛନ୍ତି ପରିବର୍ତ୍ତନ କରୁ, ନହେଲେ ଶାସନ ଏତେ ଚାଲିଛି କେମିତି, କାମ ଏତେ ହେଉଛି କେମିତି? ଆପଣ ଲିଷ୍ଟ ଦେଖୁଥିବେ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କାମ ହେଉଛି।
କିନ୍ତୁ ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ସମୟ ବିତାଅ, ଏସବୁ ତ ଅନୁଭବ କରିକିରି ଜଣେ ନେତା କହୁଛନ୍ତି ନା ଜଣେ ଜାତୀୟ ସଭାପତି କହୁଛନ୍ତି,
ନାଇଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କାମ ହେଉଛି।
ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ, ଏସବୁ ହୃଦବୋଧ କରିବା ଅର୍ଥ କୋଉଠି ନା କୋଉଠି ଆପଣମାନେ କିଛି ମାତ୍ରାରେ 10 ମାସ ଭିତରେ ଯେଉଁ ଯେଉଁ କାମ କରିନାହାନ୍ତି ଜେପି ନଡ୍ଡା ତାକୁ ନେଇକରି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି କିଛି ମାତ୍ରାରେ, ସେଇଥିପାଇଁ ତ ଏସବୁ ଆଡ୍ରେସ୍ କରିଛନ୍ତି ସେ।
ନାଇଁ, ଶୁଣନ୍ତୁ, ପ୍ରଶିକ୍ଷଣଟା ଅର୍ଥ କ'ଣ କି, ପ୍ରଶିକ୍ଷଣଟା ଯେତେବେଳେ ଦିଆଯିବ ସେ ତ ସବୁ ଭଲ କଥା ଶିଖାଯାଏ ନା।
ଯଦି ଟ୍ରେଣ୍ଡ ତାହେଲେ ଆଉ ବେଶୀ
ନାଇଁ, ସେଗୁଡ଼ାକ ତାହେଲେ ସେ ଉଠେଇ ବି ଥାନ୍ତେ, ସେଗୁଡ଼ା ଏଇ କାମ କରୁନ ବୋଲି କହିଥାନ୍ତେ। ସେ କଥା କହୁଛନ୍ତି, ସେ କହୁନାହାନ୍ତି। କିନ୍ତୁ ହଁ, ଗ୍ରାଉଣ୍ଡକୁ ଯାଅ କର, ସେଇଟା ନାଇଁ, ସେଇଟା ତ ସମସ୍ତେ ଯେତିକି ମନ୍ତ୍ରୀ ହେଇଛନ୍ତି, ଦେଖନ୍ତୁ
ଆମ ଦଳର କାହିଁ ଧନ୍ୟବାଦ ବି ଦେଇଥାନ୍ତେ ଯେ ଆପଣମାନେ ଗ୍ରାଉଣ୍ଡକୁ ଯାଇଛନ୍ତି, ଏସବୁ ରିଫ୍ଲେକ୍ଟ କରିଛି ଗ୍ରାଉଣ୍ଡରେ ସରକାରୀ ଯୋଜନା
ତାଙ୍କ ଭାଷଣଟା ପୁରା ନ ଶୁଣିଲେ ଆମେ କିଛି ଯେଉଁ ପଏଣ୍ଟ ସବୁ ତାର
ଯେତିକି ଶୁଣିଛେ ତାକୁ ନେଇକରି ଆମେ ଆଲୋଚନା ଯଦି କରୁଛେ।
ନାଇଁ, ସେ ଯେଉଁଟା କହିଛନ୍ତି ସେ କିଛି ଭୁଲ କହୁନାହାନ୍ତି। କାରଣ ଆମ ଭିତରେ ଯେଉଁ ଦେଖନ୍ତୁ 78 ଜଣ ବିଧାୟକଙ୍କ ଭିତରେ ଆପଣ ଦେଖିବେ ଅଧାରୁ ଅଧିକ ହେଉଛନ୍ତି ନୂଆ ଫେସ୍, ନୂଆ ଫେସ୍, ବୁଝିଲେ। 40%ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପାର୍ଟିରେ ନୂଆ, ପାର୍ଟିର କୌଣସି କଥା ସେମାନେ ଜାଣିନାହାନ୍ତି, ପାର୍ଟିର ଯେଉଁ ଇତିହାସ ଜାଣିନାହାନ୍ତି, ପାର୍ଟିର ଆଦର୍ଶ କୌଣସି ବିଷୟରେ ମଧ୍ୟ ଅବଗତ ନାହାନ୍ତି। କିନ୍ତୁ ନିର୍ବାଚନରେ ଆସିଲେ, ଜିତିଲେ ହେଲେ। ନାଇଁ, ଏକ୍ସକ୍ୟୁଜ୍ କଥା ପଡ଼ିନି ଏଠି ତ, ଏଠି ଏକ୍ସକ୍ୟୁଜ୍ କିଏ ମାଗୁଛି? ଏଇଟା ଗୋଟେ ହେଉଛି ଭିତରର କଥା, ଏଇଟା ପ୍ରଶିକ୍ଷଣ ଗୋଟେ ଦିଆଯାଉଛି ତାଙ୍କୁ ଆହୁରି ଏଫେକ୍ଟିଭ କରିବା ପାଇଁ। ତେଣୁ ଏଫେକ୍ଟିଭ କରିବା ପାଇଁ ଏଇ କଥା ଗୁଡ଼ିକ ମାନିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ଏହାର ଅର୍ଥ ନୁହଁ ଯେ ଏଇଗୁଡ଼ିକ ନଥିଲା ବୋଲି ସେ କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଗର୍ବ ଅହଙ୍କାର ଯେଉଁ ଛାଡ଼ିଦିଅ, ଭଲ ମଣିଷ ମାନେ ଭଲ ବ୍ୟବହାର କର।
ଡକ୍ଟର ବେହେରା, ସଂଗଠନ ଏବଂ ସରକାରକୁ ନେଇକରି ସାଙ୍ଗରେ ଚାଲ, ଏବଂ ଯେଉଁ କଥା ସେ କହୁଛନ୍ତି ଯେ ଯୋଜନା ସମ୍ପର୍କରେ ଗ୍ରାଉଣ୍ଡକୁ ଯାଇକି ଆପଣମାନେ ତଦାରଖ କରନ୍ତୁ, ଅଫିସରମାନଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବାଟି ଶିଖ। ଇଏ ଏକ କଳା କୌଶଳ, ଏଇ କାମଟି ଆଦାୟ କରିବା ଶିଖିବା ମଧ୍ୟ ଆବଶ୍ୟକତା।
ଶୁଣନ୍ତୁ, 24 ବର୍ଷ ଭିତରେ ବ୍ୟୁରୋକ୍ରାସି ଯେତିକି ପାୱାରଫୁଲ ଓଡ଼ିଶାରେ ଥିଲା, ସେ ଐତିହ୍ୟଟା ବର୍ତ୍ତମାନ କ୍ୟାରି କରୁଛି, ଯୋଉଟା ବିଜେପି ସରକାର ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି, ପ୍ରୋବ୍ଲେମ ହେଇଛି ଯେ ଗଭର୍ଣ୍ଣାନ୍ସକୁ ବା ଡେଲିଭରି ସର୍ଭିସଟାକୁ ଡେଲିଭରି ପହଞ୍ଚେଇବା ପାଇଁ ଲୋକଙ୍କ ପାଖରେ। 10 ମାସ ସରକାରକୁ ମୂଲ୍ୟାୟନ କରିବା ପାଇଁ ସଫିସିଏଣ୍ଟ ସମୟ ନୁହେଁ, କିନ୍ତୁ 10 ମାସ ଭିତରେ ବିଜେପି ସରକାରର ରଥ କୋଉଠି ନା କୋଉଠି ବ୍ରେକ୍ ଲାଗୁଛି, ଏକଥା ସ୍ୱୀକାର କରିବାକୁ ପଡିବ। ତେଣୁ ତାକୁ ଆଖି ଆଗରେ ରଖିକି ଇଏ ଯୋଉ ଟିପ୍ସ ଜେପି ନଡ୍ଡା ଦେଇଛନ୍ତି, ଏଥିରେ କାହାର ଦ୍ୱିମତ ହବାର ନାହିଁ। କିନ୍ତୁ କ୍ୱେଶ୍ଚନ ହଉଛି ଯେ ଗୋଟାଏ ଗ୍ରୁପିଜିମ୍ ନିଶ୍ଚିତ ଭାବରେ ଦଳ ଭିତରେ କୋଉଠି ନା କୋଉଠି ଅଛି ବୋଲି ସେମାନେ ଅନୁଭବ କରୁଛନ୍ତି। ଅହଙ୍କାର ଇମର୍ଜ କରୁଛି ବା କରିବାର ସମ୍ଭାବନା ଅଛି, ତାକୁ ସେ ଆଡ୍ରେସ କରିବାକୁ କହିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଅ। ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ବ୍ୟୁରୋକ୍ରାସି ସହିତ ସମନ୍ୱୟ ରକ୍ଷା କରିକି ସଂଗଠନ ଦଳ ବିଜେପି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ମୁଁ ନେବାକୁ ଚାହୁଁଛି ଯେ ଏଇ ଯୋଉ ବିନ୍ଦୁ ଉପରେ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି, ଆପଣଙ୍କୁ କୋଉ ବିନ୍ଦୁଟି ଭଲ ଲାଗିଛି, ଯାହା କଂଗ୍ରେସ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବ?
ନା, ଦେଖନ୍ତୁ, ଏଇ ଯୋଉ ନଡ୍ଡା ସାହେବ ଯୋଉ କହିଲେ ଅହଙ୍କାର କଥା, ନିଶ୍ଚିତ ଭାବରେ ଯେକୌଣସି ଦଳ ପାଇଁ ଅହଙ୍କାର ଶୂନ୍ୟ ହେଇକି କାମ କରିବା କ୍ଷମତା ଥିଲା ବେଳେ ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ କଥା। କିନ୍ତୁ ମୁଁ ଏଇ ଜାଗାରେ କହିବାକୁ ଚାହେଁ, ସେ ଅହଙ୍କାର କଥା କହୁଛନ୍ତି ନା ତାଙ୍କର ଅପାରଗତା କଥା କହୁଛନ୍ତି? ଆମେ ଦେଖୁଛୁ ଗତ 10 ମାସ ଭିତରେ ଏ ସରକାରଙ୍କର ଗୋଟେ ଅପାରଗତା ଦେଖୁଛୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ। ଏକ ନମ୍ବର। ଦୁଇ ନମ୍ବର ହଉଛି, ଆମେ ଦେଖୁଛୁ ନେତାଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ, ବିଧାୟକଠୁ ଆରମ୍ଭ କରିକି ଏମପି ମାନଙ୍କ ପର୍ଯ୍ୟନ୍ତ ସମସ୍ତେ କୋଉଠି ନା କୋଉଠି ଗଭୀର ଭାବରେ ଦୁର୍ନୀତିରେ
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯୋଉ କଥା
ନାଇଁ, ସରକାର, ଶୁଣନ୍ତୁ, ସରକାର ସମ୍ପୂର୍ଣ୍ଣ ରୂପେ ଠିକ ବାଟରେ ଚାଲିଛି ଏବଂ ଶୁଣନ୍ତୁ, ନିଶ୍ଚିତ ଭାବେ we are satisfied, କାରଣ ଏତେ ଇଏ ସରକାର ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ, ଇଏ ସରକାର ଏତେ କାମ କରିଛି ଯେ କୌଣସି ସରକାର ଅତୀତରେ ଓଡ଼ିଶାରେ କ୍ଷମତାକୁ ଆସିକି 10 ମାସ ଭିତରେ ଏତିକି କାମ, କ'ଣ ସାର୍ଟିଫିକେଟ କ'ଣ ଦେବି?
ଆପଣ ସାଟିସ୍ଫାଏଡ? ଜେପି ନଡ୍ଡା ତାହେଲେ ପରାମର୍ଶ ଦେବା ଆବଶ୍ୟକତା ନଥିଲା? ଆପଣ ସାର୍ଟିଫିକେଟ ଦେଇଦେଲେ।
ଆପଣ ଗୋଟେ ଟିକେ ଦେଖନ୍ତୁ, ଆପଣ କାମ ମାନେ ଫିଲ୍ଡକି ଯାଆନ୍ତୁ, ତଦାରଖ କରନ୍ତୁ। 10 ମାସ ଭିତରେ ସରକାର ଏତେ କାମ କରିଛି ଯେ କୌଣସି ସରକାର ଏତିକି କାମ 10 ମାସ ଭିତରେ କରିନଥିଲେ। କିନ୍ତୁ ଏବେ ଯେଉଁ ପ୍ରଶିକ୍ଷଣ ଚାଲିଛି, ଏ ପ୍ରଶିକ୍ଷଣ ଚାଲିଛି ଆମର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି ବା ସାଂସଦ ହେଇଛନ୍ତି, ସେମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ, ଆହୁରି ସ୍କିଲ୍ଡ କରିବା ପାଇଁ, ଆହୁରି ଲୋକଙ୍କ ପାଖକୁ ଯିବା ପାଇଁ।
ତାହେଲେ ଆମେ ଆଶା କରିବୁ ଯେ ନଡ୍ଡାଙ୍କ ପାଠଶାଳାରେ ଯେଉଁ ଯେଉଁ ପାଠ ସେ ପଢ଼ାଇଛନ୍ତି, ତାକୁ ଆପଣ ଠିକ ଭାବରେ କାର୍ଯ୍ୟକାରୀ କରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।